ସମସ୍ତ ଦର୍ଶକ ଏବଂ କର୍ମୀ ଯାହା କୁହନ୍ତୁ, ସାଧାରଣ ଜନତାଙ୍କ ମଧ୍ୟରେ ଗୋଟେ ଅପୂର୍ବ ଉତ୍ସବ, ଅପୂର୍ବ ଉତ୍ସାହ ରହିଛି। ସମସ୍ତେ ଦେଖି ରହିଛନ୍ତି ଯେ ମୋଦି କେତେବେଳେ ସେ ଭିତରୁ ବାହାରିବେ। ଦେଖନ୍ତୁ ମୋଦିଙ୍କର ପ୍ରଥମ ଝଲକ। ମୋଦି ଏବେ ବାହାରିଲେ, ସେ ସବୁ ହେଲିକପ୍ଟରରୁ ବାହାରିଲେ। ତ ମୋଦିଙ୍କୁ ଦେଖିବା ପାଇଁ ତ ଲୋକଙ୍କ ଭିତରେ ଉତ୍ସାହ ରହିଛି। ସଭାସ୍ଥଳରେ ସେଇ ତ ଉତ୍ସାହ ଉଦ୍ଦୀପନା ରହିଛି। ସମସ୍ତେ ଗୋଟେ ହୋ ଶବ୍ଦରେ ମୋଦିଙ୍କୁ ନିବେଦନ କରୁଛନ୍ତି, ମୋଦିଙ୍କୁ ସ୍ୱାଗତ କରୁଛନ୍ତି। ମୋଦି ଆସିବେ, ମୋଦିଙ୍କ ଭାଷଣ ଶୁଣିବେ ସାଧାରଣ ଜନତା। ଦେଖନ୍ତୁ, ଗତକାଲି ବିଜେପିର ସଂକଳ୍ପ ପତ୍ର ରହିଛି ଜଗନ୍ନାଥଙ୍କ ଉପରେ, ଜୟ ଜଗନ୍ନାଥ ରୁ ଭାଷଣ ଆରମ୍ଭ କରିବେ ବା ଜୟ ଶ୍ରୀରାମ ଆରମ୍ଭ କରିବେ, ତାହା ମଧ୍ୟ ଗୋଟେ ରହିଛି। ସମସ୍ତଙ୍କ ଭିତରେ ଆଶା ରହିଛି ଜଗନ୍ନାଥଙ୍କର ଚାରି ଦୁଆର ଖୋଲାଯିବ, ଜଗନ୍ନାଥଙ୍କ ରତ୍ନ ଭଣ୍ଡାରର ଚାବି ଦିଆଯିବ, ଜଗନ୍ନାଥଙ୍କ ରତ୍ନ ଭଣ୍ଡାରର କେତେ ମଣୋହି ସମ୍ପତ୍ତି ରହିଛି ତାହା ମଧ୍ୟ ବାହାରକୁ ଆସିବ। ଏ ସମସ୍ତ କଥା ଯେତେବେଳେ କି ସାଧାରଣରେ ଆଲୋଚନା କାର୍ଯ୍ୟ ମଧ୍ୟ ହୋଇଯାଇଛି। କାରଣ ଜଗନ୍ନାଥ ଯେତେବେଳେ କି ମୋଦି ଓଡ଼ିଶା ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଜୟ ଜଗନ୍ନାଥ କୁହନ୍ତି ଏବଂ ଆଗକୁ ମଧ୍ୟ ପୁରୀ ଯିବେ, ଭୁବନେଶ୍ୱର ଯିବେ। ଏବେ ବର୍ତ୍ତମାନ ବ୍ରହ୍ମପୁରରେ ପହଞ୍ଚୁଛନ୍ତି। ଗଞ୍ଜାମ ଜିଲ୍ଲାର ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲା ଗସ୍ତରେ ସମସ୍ତଙ୍କ ଉପରେ ଉତ୍ସାହ ରହିଛି। ଆପଣ ସଭାସ୍ଥଳରେ ଦେଖିବେ, ସଭାସ୍ଥଳରେ ହଜାର ହଜାର ଦର୍ଶକ, ଲକ୍ଷାଧିକ ଲୋକ ଯେତିକି ସଭାସ୍ଥଳରେ ଅଛନ୍ତି, ସଭାସ୍ଥଳ ବାହାରେ ବି ଅଛନ୍ତି। ଦେଖନ୍ତୁ ମୋଦିଙ୍କ ପ୍ରଥମ ଝଲକ। ମୋଦି ସମସ୍ତ କର୍ମୀମାନଙ୍କୁ ଭେଟିଲେ ଏବଂ ତାଙ୍କର ତ କାରକେଡରେ ରହିଥିବା ସେ ଗାଡ଼ିରେ ବସିବାକୁ ଯାଉଛନ୍ତି ଏବଂ ସେଠାରେ ବସି ସାରିଲେଣି ଏବଂ ସେଠାରୁ ଏବେ ସଭାସ୍ଥଳକୁ ଯିବେ। ସମସ୍ତଙ୍କ ମନରେ ଉତ୍ସାହ ରହିଛି, ମୋଦି ଆସିବେ, ମୋଦିଙ୍କର ଭାଷଣ ଶୁଣିବୁ। ସେଥିପାଇଁ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କ ବେଶରେ ବହୁ ହଜାର ହଜାର ଲୋକ ଆସି ରହିଛନ୍ତି, ଜଗି ରଖିଛନ୍ତି ତ ମୋଦିଙ୍କର ଟିକିଏ ଝଲକ ପାଇଁ। ଦେଖନ୍ତୁ, ମୋଦି କାରରେ ବସିଲେ, ତାଙ୍କ କାରକେଡ ଏବେ ଯୋଉ ତ ଏରୋଡ୍ରମ୍ ପଡ଼ିଆ ରହିଛି, ସେ ଏୟାର ଷ୍ଟ୍ରିପ୍ରୁ ବାହାରିବ ଧୀରେ ଧୀରେ, ସେଇ ହେଲିପ୍ୟାଡରୁ ବାହାରିବ ଏବଂ ଗାଡ଼ି ବାହାରିଲା। ମୋଦିଙ୍କର ଯୋଉ ମୋଦି ଯୋଉ ଗାଡ଼ିରେ ବସିଛନ୍ତି ତାହା ବର୍ତ୍ତମାନ ବାହାରିଛି। ତାଙ୍କ ପରେ ଅନ୍ୟ ଗାଡ଼ି ଗୁଡ଼ିକ ବାହାରିବ। ଦୁଇଟି ବ୍ଲାକ୍ କମାଣ୍ଡୋ ତାଙ୍କର ଗାଡ଼ିରେ ରହିଛନ୍ତି, ସେମାନଙ୍କ ମଧ୍ୟ ବସିଛନ୍ତି ଏବଂ ସମସ୍ତେ ଧୀରେ ଧୀରେ ବାହାରିବାରେ ଲାଗିଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ମୋଦିଙ୍କୁ ଦେଖିବା ପାଇଁ। ଆମେ ମଧ୍ୟ ସିଧାସଳଖ ଚିତ୍ର ଦେଖାଉଛୁ। ଟିମ୍, ମୋଦିଙ୍କର ସମସ୍ତ ସୁରକ୍ଷା କର୍ମୀ ସମସ୍ତେ ପ୍ରଥମେ ଚାଲି ଚାଲି ଯାଉଛନ୍ତି ଏବଂ କାରକେଡରେ ମୋଦି ମଧ୍ୟ ଆସିବେ ଏବଂ ମୋଦିଙ୍କୁ ଦେଖିବା ପାଇଁ ସଭାସ୍ଥଳରେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଅପୂର୍ବ ଉତ୍ସାହ ରହିଛି। ମୋଦି କ'ଣ ଭାଷଣ ଦେବେ, ମୋଦିଙ୍କର ଏ ଗସ୍ତ ପରେ ବିଜେପିର ନିଶ୍ଚିତ ଭାବେ ଭୋଟ ପ୍ରତିଶତ ବଢ଼ିବ। ସମସ୍ତଙ୍କ ସବୁ ନେତାଙ୍କ ମଧ୍ୟରେ ବି ଉତ୍ସାହ ରହିଛି। ସେ ସମସ୍ତ ଉତ୍ସାହକୁ ଦେଖି ଆଜି ମୋଦି ଆସିଛନ୍ତି। ଗୋଟେ ସେ ଦେଖିଛନ୍ତି ଯେ ଗ୍ରାଉଣ୍ଡରେ ବିଜେପି ପ୍ରତି, ତାଙ୍କ ବିଜେପି ପ୍ରତି ଉତ୍ସୁକତା ବଢ଼ିଛି, ବିଜେପିର ଭୋଟ ହାର ବଢ଼ିଛି। ସେଥିପାଇଁ ମୋଦି ମଧ୍ୟ ଆସିଛନ୍ତି। ଅଧିକରୁ ଅଧିକ ପରିମାଣରେ ତାହାକୁ ବଢ଼ାଇବେ ଏବଂ ଅଧିକ ଭାଷଣ ଦେବେ। ସେ ଭାଷଣରେ ଲୋକମାନଙ୍କ ଉଦ୍ଦେଶ୍ୟରେ, ରାଜ୍ୟ ସରକାରଙ୍କ ବିରୋଧରେ ଶାଣିତ ସ୍ୱରରେ କହିବେ। ସେ ଦେଖିପାରିବେ ମୋଦିଙ୍କର କାରକେଡଟି ଯାଉଛି, ମୋଦି ମଧ୍ୟ ସେ ଭିତରେ ରହିଛନ୍ତି ଏବଂ ସାଧାରଣ ଦର୍ଶକଙ୍କୁ, ସାଧାରଣ ଜନତାଙ୍କୁ ଏବଂ ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କୁ ଦୀର୍ଘ ସମୟ କରି ଜଗି ରହିଛନ୍ତି, ତାଙ୍କୁ ମଧ୍ୟ ହାତ ହଲେଇକି ଅଭିବାଦନ ଦେଉଛନ୍ତି ଏବଂ ସଭାସ୍ଥଳକୁ ମୋଦିଙ୍କର କାରକେଡଟି ପହଞ୍ଚିବାରେ ଲାଗିଲାଣି। ଆଉ କିଛି ସମୟ ମାତ୍ର, 1ରୁ 2 ମିନିଟ୍ ଭିତରେ ମୋଦି ସଭାସ୍ଥଳରେ ପହଞ୍ଚିବେ। ତାକୁ ନେଇ ଅପୂର୍ବ ଉତ୍ସାହ ଦେଖିପାରିବେ କର୍ମୀମାନେ କିଭଳି।
ଯେଭଳି ଭାବେ ଆପଣ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ପହଞ୍ଚିବା ପରେ ଲୋକମାନେ ସେଠି ଛିଡ଼ା ହୋଇ କେଉଁଭଳି ଭାବେ ହାତ ହଲାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ମୁଦ୍ରାରେ ଅଛନ୍ତି। ଯେହେତୁ ବ୍ରହ୍ମପୁର ମାଟିରେ ବ୍ରହ୍ମପୁରବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାଖରୁ ଦେଖୁଛନ୍ତି, ଇଏ ସେଥିପାଇଁ ଲୋକଙ୍କ ଭିତରେ ବଢିଥିବା ଉତ୍ସାହ। ଏବଂ ଯେତେବେଳେ ଜନସଭାରେ ଅନେକ ସମୟ ଧରି ଲୋକମାନେ ଅପେକ୍ଷାରତ ଥିଲେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ, ଏବଂ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ଉପସ୍ଥିତ ଅଛନ୍ତି। ସେତେବେଳେ ଏଇ ଲୋକମାନେ ତମାମ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼। କ୍ୟାମେରା ଲେନ୍ସ ମଧ୍ୟ ଲୋକଙ୍କ ଭିଡ଼କୁ କଏଦ କରିପାରୁନାହିଁ, କାହିଁକିନା ଯେଉଁ ଯେଉଁ ପର୍ଯ୍ୟନ୍ତ କ୍ୟାମେରା ଲେନ୍ସ ଯାଉଛି ସେ ସେ ପର୍ଯ୍ୟନ୍ତ ଲୋକଙ୍କର ପରିବ୍ୟାପ୍ତ ଭିଡ଼ ଆମେ ଦେଖିବାକୁ ପାଉଛୁ। ଏବଂ ସେଇ ଲୋକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତମ କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ମୁଦ୍ରାରେ ଅନାଇ ରହିଛନ୍ତି ସେଇ ରାସ୍ତାକୁ, ଯେତେବେଳେ ସ୍ୱତନ୍ତ୍ର କାରକେଡ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ଏବଂ ଏହି ରାସ୍ତା ପଟେ ଦେଇ ସଭା ମଞ୍ଚକୁ ଯିବେ। ଯେଉଁ ମଞ୍ଚାସୀନ ହେବା ପରେ ପ୍ରଧାନମନ୍ତ୍ରୀ କଣ କହିବେ ତାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ। କେବଳ ବ୍ରହ୍ମପୁର ନାହିଁ, ସମଗ୍ର ଓଡ଼ିଶା ରାଜନୀତି ପାଇଁ ତାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ କହିବେ, ନିର୍ବାଚନୀ ଗସ୍ତରେ ଆସିକି କହିବେ, ବିଜେପି ପ୍ରାର୍ଥୀଙ୍କ ପାଇଁ କହିବେ, ସେତେବେଳେ ତାହା ହୁଏତ ଆଗାମୀ ଦିନର ଅନେକ ରାଜନୀତିକ ପାଣିପାଗ, ନିର୍ବାଚନୀ ହାୱାକୁ ପରିବର୍ତ୍ତନ ବି କରିଦେଇପାରେ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ବକ୍ତବ୍ୟ ଓଡ଼ିଶା ରାଜନୀତି ପାଇଁ ଖୁବ୍ ଗୁରୁତ୍ୱ ବହନ କରୁଛି, କେବଳ ବିଜେପି ପାଇଁ ନୁହେଁ।
ଯଦି ଦେଖିବା ତେବେ ବିଜେଡି ଆଉ କଂଗ୍ରେସର ନଜର ମଧ୍ୟ ଥିବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେ ଶାଣିତ ଢଙ୍ଗରେ ଆଜିର ନିର୍ବାଚନୀ ସଭାକୁ ସମ୍ବୋଧନ କରୁଛନ୍ତି। ଇଏ ଆପଣ ଦେଖିପାରୁଛନ୍ତି, ମଞ୍ଚ ଉପରେ ମଞ୍ଚାସୀନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଚ ଉପରକୁ ଚଢ଼ିଲେ ଏବଂ ଇଏ ତମାମ ନେତାଙ୍କ ସହିତ ଯେଉଁମାନେ ବିଧାୟକ ପ୍ରାର୍ଥୀ ଅଛନ୍ତି, ସାଂସଦ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ତାଙ୍କ ସହିତ ଟିକେ କଥା ହୋଇଯାଇଛନ୍ତି ଯେ କିଭଳି ଭାବେ ହୁଏତ ହାଲଚାଲ ପଚାରି ବୁଝିଥିବେ ଏବଂ ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକମାନଙ୍କ ପାଇଁ ଯୋଡ଼ହସ୍ତ ପ୍ରଣାମ କରି କୋଉଠି ନା କୋଉଠି ଲୋକଙ୍କୁ ମଧ୍ୟ ବୋଧହୁଏ ସ୍ୱାଗତ ସମ୍ବର୍ଦ୍ଧନା ପାଇଁକି ଇଏ ମୁଦ୍ରାରେ ଧନ୍ୟବାଦ ଦେଉଥିବେ ନିଶ୍ଚୟ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟା ପରେ ଅଭିଭାଷଣରେ କଣ ରଖିବେ ପ୍ରସଙ୍ଗ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ପ୍ରସଙ୍ଗରେ ଦାଦନ ସାମିଲ ହୋଇପାରେ, ସେ ପ୍ରସଙ୍ଗରେ ଚାଷୀ ସମସ୍ୟା ସାମିଲ ହୋଇପାରେ, ସେ ପ୍ରସଙ୍ଗରେ ବ୍ରହ୍ମପୁରର ଯେଉଁ ଆଞ୍ଚଳିକ ସମସ୍ୟା ରହିଛି ତାହା ସାମିଲ ହୋଇପାରେ ଏବଂ ସବୁଠୁ ବଡ଼ କଥା ହେଲା ସେ ପ୍ରସଙ୍ଗରେ ଚିଟଫଣ୍ଡ ବି ସାମିଲ ହୋଇପାରେ। ଯେଉଁଭଳି ଭାବେ ବିଜେପି ତାର ଇସ୍ତେହାର ନେଇକି ଆସିଛି ଏବଂ ସେ ଇସ୍ତେହାରରେ ବିଜେପିର ପ୍ରସଙ୍ଗ ରହିଛି ଯେ ଆମେ ଯେତେବେଳେ ଓଡ଼ିଶାରେ ସରକାର ଗଢ଼ିବୁ, ତୁରନ୍ତ ଆଗେ ଚିଟଫଣ୍ଡ ପଇସା ଫେରାଇବୁ ଏବଂ ସବୁଠୁ ଅଧିକ ଠକେଇରେ ଯଦି କେଉଁ ଅଞ୍ଚଳର ଲୋକେ ସାମିଲ ହୋଇଛନ୍ତି ବା ଠକେଇର ଶିକାର ହୋଇଛନ୍ତି, ତାହା ହେଉଛି ବ୍ରହ୍ମପୁର, ଯାହାକୁ କୁହାଯାଏ ଯେ ଇଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା। ତାହେଲେ ସେଇଠୁ ଅଧିକାଂଶ ଲୋକେ କେମିତି ଠକେଇର ଶିକାର ହେଲେ, ଇଏ ପ୍ରଶ୍ନ ବି ଉଠିବ। କେମିତି ରାଜ୍ୟ ସରକାରଙ୍କ ପାଖରେ ଇଣ୍ଟେଲିଜେନ୍ସ ଖବର ନଥିଲା ନା ଖବର ଥାଇ ମଧ୍ୟ ରାଜ୍ୟ ସରକାର କୋଉଠି ନା କୋଉଠି ଦାୟିତ୍ୱହୀନ ହେଲେ, ଯେଉଁଥିପାଇଁ ଚିଟଫଣ୍ଡ କମ୍ପାନୀମାନେ ତାଙ୍କର ପ୍ରାଦୁର୍ଭାବ ବଢ଼ାଇଲେ ଏବଂ ଅନେକ ନିରୀହ ସାଧାରଣ ଲୋକଙ୍କୁ ଠକିଲେ? ବିଜେପି ତାର ପ୍ରତିଶ୍ରୁତି ନେଇକି ଆସିଛି ଯେ ଯେତେବେଳେ ଆମେ ସରକାର ଗଢ଼ିବୁ, ଚିଟଫଣ୍ଡ ପଇସା ଫେରେଇବୁ। ତାକୁ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥାନ ଦେବେ ତାଙ୍କର ପ୍ରସଙ୍ଗରେ। ଏବଂ ତାପରେ ଯଦି ଆମେ ଦେଖିବା ତେବେ ପ୍ରଧାନମନ୍ତ୍ରୀ ଦାଦନ ସମସ୍ୟା କଥା ଉଠାଇବେ, କାହିଁକିନା କୁହାଯାଏ ଯେ ଗଞ୍ଜାମ ହେଉଛି ଦାଦନର ଗଡ଼, ଯେଉଁଠୁ ଅଧିକ ଲୋକେ କାମ ନ ପାଇ ବାହାର ରାଜ୍ୟକୁ ଯାଆନ୍ତି, ଚେନ୍ନାଇ, ଗୁଜରାଟ, ସୁରତ ଇଏ ସବୁ ଅଞ୍ଚଳକୁ ଯାଆନ୍ତି କାମର ଅନ୍ୱେଷଣରେ। ସେଇଥିପାଇଁ ତ ଅମିତ ଶାହା ମଧ୍ୟ ସୋନପୁର ଗସ୍ତ ବେଳେ କହିଥିଲେ ଯେ ଆପଣମାନେ ବାହାରକୁ ଯିବେନି, ବରଂ ବିଜେପି ସରକାର ଗଢ଼ିଲେ କମ୍ପାନୀ ଏଠିକି ଆସିବ। ଏବଂ ଜେପି ନଡ୍ଡା ମଧ୍ୟ ଦାଦନ ପ୍ରସଙ୍ଗକୁ ସ୍ଥାନ ଦେଇଥିଲେ ଯେତେବେଳେ ବ୍ରହ୍ମପୁର ଗସ୍ତରେ ଯାଇଥିଲେ।
होती है जब तक उसकी पूरी
ଏବେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବେ, ତାଙ୍କ ପ୍ରସଙ୍ଗରେ କଣ ସ୍ଥାନ ଦେବେ, ଅଭିଭାଷଣରେ ସବୁଠୁ ଆଗ ଅଗ୍ରାଧିକାର କେଉଁ ପ୍ରସଙ୍ଗକୁ ଦେବେ, କାହିଁକିନା ସମସ୍ୟା ବହୁଳ ବ୍ରହ୍ମପୁର। ଯଦିଓ ବାରମ୍ବାର ହିଞ୍ଜିଳିରୁ ଜିତି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବ୍ରହ୍ମପୁର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗଡ଼ କୁହାଯାଏ, ତାପରେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ଜିତିବା ପରେ ବି କାହିଁକି ଗଞ୍ଜାମ ଦାଦନ ପ୍ରବଣ ହେଇକି ଅଛି? କାହିଁକି ଗଞ୍ଜାମରେ ପାଣି ସମସ୍ୟା ଲଗାତାର ଦେଖିବାକୁ ମିଳେ? କାହିଁକି ଗଞ୍ଜାମରେ ଚାଷୀ ସମସ୍ୟା ଦେଖିବାକୁ ମିଳେ? କାହିଁକି ଗଞ୍ଜାମରେ ଚିଟଫଣ୍ଡରେ ଠକେଇରେ ପଡ଼ିଥିବା ଲୋକମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ସେମାନେ ଫେରି ପାରିନାହାନ୍ତି? ଇଏ ତମାମ ପ୍ରସଙ୍ଗ ଯେତେବେଳେ ଅଛି ଗଞ୍ଜାମରେ ଏବଂ ଗଞ୍ଜାମର ବ୍ରହ୍ମପୁର ସଂସଦୀୟ କ୍ଷେତ୍ରକୁ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଇଏ ତମାମ ପ୍ରସଙ୍ଗକୁ ସ୍ଥାନ ଦେବେ, ରାଜ୍ୟ ସରକାରଙ୍କୁ ଶାଣିତ ଢଙ୍ଗରେ ଆକ୍ରମଣ କରିବେ ବୋଲି କୋଉଠି ନା କୋଉଠି ବିଜେପି ନେତା କର୍ମୀ ଆଶାବାଦୀ ଥିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତେବେଳେ ମଞ୍ଚ ଉପରେ ନେତାମାନେ ଦେଖୁଛନ୍ତି, ନେତ୍ରୀମାନେ ଦେଖୁଛନ୍ତି, ଖୁବ୍ ଭାବବିହ୍ୱଳ ହୋଇପଡୁଛନ୍ତି। ଏବଂ ଯେତେବେଳେ ଜଣେ ଦେଖୁଥିଲେ ମହିଳା ଯେ ଯେତେବେଳେ ପ୍ରଣାମ କରିବା ପାଇଁ ଯାଉଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଉଠାଇ କୋଉଠି ନା କୋଉଠି
ଆରାଧ୍ୟ ଦେବୀ
ତାଙ୍କୁ କହିପାରିବା ଯେ ସେ ସମ୍ମାନ ଜଣାଉଛନ୍ତି ଯେ ଆମେ ହିଁ ପ୍ରକୃତ ମାଇନାରେ ନାରୀମାନଙ୍କୁ ସମ୍ମାନ ଦେଇଛୁ। ଇଏ ଆପଣ ଦେଖିପାରୁଛନ୍ତି, ଯେଉଁଭଳି ଭାବେ ବ୍ରହ୍ମପୁର ଯେହେତୁ ଯାଇଛନ୍ତି, ମାଙ୍କର ଫଟୋ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ଇଏ ଫଟୋରେ ସ୍ଥାନ ପାଇଥିଲେ ବୁଢ଼ୀ ଠାକୁରାଣୀ, ଯାହା ବ୍ରହ୍ମପୁରର ଆରାଧ୍ୟ ଦେବୀ ଯାହାଙ୍କୁ କୁହାଯାଏ, ସେ ବୁଢ଼ୀ ଠାକୁରାଣୀଙ୍କର ଫଟୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେହି ଅର୍ପଣ କରିଥିଲେ।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର
ଏବଂ ଇଏ ଜଗନ୍ନାଥଙ୍କର ଆପଣ ଦେଖିପାରୁଛନ୍ତି ପ୍ରତିକୃତି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ଯାହାଙ୍କର ପରମ ଭକ୍ତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ପ୍ରମାଣିତ କରି ଆସିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେ ଯେବେ ଓଡ଼ିଶା ଆସନ୍ତି, ସେତେବେଳେ ସବୁବେଳେ ନିଜକୁ ଏକ ଜଗନ୍ନାଥ ଭକ୍ତ ବୋଲି ସମ୍ବୋଧନ କରନ୍ତି, ଜୟ ଜଗନ୍ନାଥର ଅଭିଭାଷଣ ଆରମ୍ଭ କରନ୍ତି, ଜୟ ଜଗନ୍ନାଥର ଅଭିଭାଷଣ ସାରନ୍ତି ଏବଂ କୋଉଠି ନା କୋଉଠି ତାହା ଲୋକଙ୍କ ଭାବାବେଗକୁ ବି ଛୁଇଁଯାଏ। ଇଏ ବିଜୟ ସଂକଳ୍ପ ସମାବେଶ ବ୍ରହ୍ମପୁର କନିଷି ପଡ଼ିଆରେ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତମାମ ବିଜେପିର ବରିଷ୍ଠ ନେତୃବୃନ୍ଦଙ୍କୁ, ଯେଉଁମାନେ ବ୍ରହ୍ମପୁର ରାଜନୀତିରେ ଦବଦବା ରଖନ୍ତି, ପ୍ରଭାବ ରଖନ୍ତି, ତାଙ୍କୁ ଆପଣ ଦେଖୁଛନ୍ତି।
ଆମର
ଆଜି ବ୍ରହ୍ମପୁର ମାଟି ପୂର୍ଣ୍ଣ ହେଲା, ପ୍ରଧାନମନ୍ତ୍ରୀଙ୍କର ପାଦ ପଡ଼ିଲା ବ୍ରହ୍ମପୁର ମାଟିରେ। ଜୋରଦାର କରତାଳି।